ହ୍ୟାଲୋ ଏଭ୍ରିୱାନ୍, ସନ୍ତୋଷମିତା କୁକିଂ ମ୍ୟାଜିକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ରେସିପି ହେଉଛି ସମସ୍ତଙ୍କ ପାଇଁ ବହୁତ ହିଁ ଜଣାଶୁଣା ରେସିପି, ଯାହାକୁ ଆମେ ବନେଇବା ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ହେଉଥିବା ବହୁତ ହି କମନ୍ ଇନଗ୍ରେଡ଼ିଏଣ୍ଟରୁ। ଆଉ ଆର ଟେଷ୍ଟ, ଟେକ୍ସଚର୍ ଆଉ ସଫ୍ଟନେସ୍ ନର୍ମାଲ୍ ବିରି ଚାଉଳ ଚକୁଳିଠୁ କିଛି କମ୍ ନୁହେଁ। ସବୁଠୁ ବେଷ୍ଟ କଥା ହେଲା, ଆକୁ ଆମେ ଖୁବ୍ କମ୍ ସମୟରେ ଇନଷ୍ଟାଣ୍ଟଲି ବନେଇ ପାରିବା। ଏଠି ମୁଁ ବିରିକୁ ରିପ୍ଲେସ୍ କରି ତା ବଦଳରେ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ହେଉଥିବା ଚୁଡ଼ାକୁ ୟୁଜ୍ କରିଛି। ଆଉ ଆ ସହିତ ଖାଇବା ପାଇଁ ଆମେ ଆଜି ବନେଇବା ବହୁତ ହି ଚଟପଟା ଆଉ ବିନା ପିଆଜ ରସୁଣରେ ତିଆରି ହେଉଥିବା ଆଳୁର ତରକାରୀ। ତ ଆସନ୍ତୁ ବନେଇବା ଆଜିର ସିମ୍ପଲ୍ ବ୍ରେକଫାଷ୍ଟ ରେସିପି, ଚୁଡା ଚକୁଳି ସହିତ ଚଟପଟା ଆଳୁ ତରକାରୀ। ଚାଉଳ ଆଉ ଚୁଡ଼ାର ଚକୁଳି ବନେଇବା ପାଇଁ ମୁଁ ଏମିତି ଏକ ଚା ପିଇବା କପ୍ରେ ପ୍ରଥମେ 3 କପ୍ ଚାଉଳକୁ ମାପିକି ନେବି। ସେଇ ସେମ୍ କପ୍ରେ ଫୁଲ୍ 1 କପ୍ ଚୁଡ଼ାକୁ ଏଥିରେ ମିଶାଇବି। ତ ଏଠି ଆପଣମାନେ ମୋଟା ଚୁଡ଼ା ୟୁଜ୍ କରିବେ, ପତଳା ଚୁଡ଼ା ୟୁଜ୍ କରିବେନି, କାରଣ ପତଳା ଚୁଡ଼ାକୁ ଧୋଇଲା ବେଳେ ସେମିତି ବି ଧୋଇ ହେଇ ଅଧା ବାହାରିଯାଏ। ତେଣୁ ମୋଟା ଚୁଡ଼ା ହିଁ ଏଠି ୟୁଜ୍ କରିବେ। ତ ଚାଉଳ ଆଉ ଚୁଡ଼ାର ଅନୁପାତକୁ ଆପଣମାନେ ଏଠି 3 ଭାଗ ଆଉ ଗୋଟେ ଭାଗରୁ ଟିକେ ଅଧିକା ଅନୁପାତରେ ହିଁ ନେବେ। ତ ସେଥିପାଇଁ ମୁଁ ଏଠି 1 କପ୍ ଦେବା ପରେ ଆଉ ଗୋଟେ ମୁଠା ଚୁଡ଼ା ଅଧିକ ଦେଇଛି। ପାଣିରେ ଭିଜାଇବା ପୂର୍ବରୁ ଆକୁ ମୁଁ 2-3 ଥର ଭଲ ଭାବରେ ଧୋଇଦେବି। ପାଣିରେ ଭଲ ଭାବରେ ଧୋଇଦେବା ପରେ ଆକୁ 2ରୁ 3 ଘଣ୍ଟା ଭିଜିବା ପାଇଁ ଏମିତି ରଖିଦିଆହେବ। ବର୍ତ୍ତମାନ 2 ଘଣ୍ଟା ପରେ ଚାଉଳ ଆଉ ଚୁଡ଼ା ଭଲ ଭାବରେ ଭିଜିଗଲାଣି। ତ ଆକୁ ଆପଣମାନେ ମିକ୍ସିରେ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିନେବେ ଆଉ ସ୍ମୁଥ୍ ସେମି ଲିକ୍ୱିଡ଼ ବ୍ୟାଟର ବନେଇ ନେବେ। ବର୍ତ୍ତମାନ ଆମର ସ୍ମୁଥ୍ ବ୍ୟାଟର ବନିକି ରେଡ଼ି ହେଇଗଲା। ବିରି ଚାଉଳର ଚକୁଳି ବନାଇବା ପାଇଁ ଆମେ ସାଧାରଣତଃ ବ୍ୟାଟରକୁ 5ରୁ 6 ଘଣ୍ଟା ବା ଓଭର ନାଇଟ୍ ରଖିଥାଉ ଫର୍ମେଣ୍ଟେସନ୍ ହେବା ପାଇଁ, କିନ୍ତୁ ଏଥିରେ ଫର୍ମେଣ୍ଟେସନ୍ର କୌଣସି ଦରକାର ନାହିଁ। ଆପଣମାନେ ଆକୁ ଗ୍ରାଇଣ୍ଡ କରିସାରିବା ପରେ ଇମିଡ଼ିଏଟଲି ୟୁଜ୍ କରିପାରିବେ। ତ ଏଥିରୁ ହାଫ୍ ଆମାଉଣ୍ଟକୁ ମୁଁ ବର୍ତ୍ତମାନ ସଙ୍ଗେ ସଙ୍ଗେ ୟୁଜ୍ କରିବି ଚକୁଳି ବନାଇବା ପାଇଁ, ଆଉ ବାକି ହାଫ୍ ଆମାଉଣ୍ଟକୁ ଫ୍ରିଜ୍ରେ ରଖିଦେବି ପରେ ୟୁଜ୍ କରିବା ପାଇଁ। ଏଇ ବ୍ୟାଟରକୁ ଆପଣମାନେ ଫ୍ରିଜ୍ରେ 2ରୁ 3 ଦିନ ରଖି ୟୁଜ୍ କରିପାରିବେ। ବ୍ୟାଟର ଟିକେ ମୋଟା ଲାଗୁଛି, ସେଥିପାଇଁ ମିକ୍ସିର ଜାର୍ରେ ଅଳ୍ପ ଟିକେ ପାଣି ଦେଇ ତାକୁ ଏଥିରେ ଆଡ଼୍ କରିବି। ତ ବ୍ୟାଟରର କନସିଷ୍ଟେନ୍ସି ଏତିକି ମୋଟା ହିଁ ରଖିବେ, ବେଶୀ ମୋଟା ରଖିବେନି କି ବେଶୀ ପତଳା କରିବେନି। ଆଉ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଆକୁ ମୁଁ ରଖିବି ଚକୁଳି ବନେଇବା ପାଇଁ। ତ ଚକୁଳି ସବୁ ବନେଇବା ପୂର୍ବରୁ ମୁଁ ପ୍ରଥମେ ଏଠି ଆଳୁ ତରକାରୀକୁ ବନେଇ ନେବି। ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଗୋଟେ ଛୋଟ ଖଣ୍ଡେ ଅଦାକୁ ଛେଚିକି ନେଇଛି, 2ରୁ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, କିଛି ଭୃସୁଙ୍ଗ ପତ୍ର, ଗୋଟେ ମୁଠା ଗ୍ରୀନ୍ ମଟର ଆଉ ଗୋଟେ ବଡ଼ ରେଡ଼୍ ଟମାଟୋ। ଆଉ ଟମାଟୋକୁ ମଧ୍ୟ ଛୋଟ ଖଣ୍ଡ କରି କାଟି ଦେଇଛି। ତ ବିନା ପିଆଜ ରସୁଣର ଆଳୁ ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ କଢ଼େଇକୁ ଗରମ କରି ସେଥିରେ 4ରୁ 5 ଟି ସ୍ପୁନ୍ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଇଯିବା ପରେ ଏଥିରେ ହାଫ୍ ଟି ସ୍ପୁନ୍ ଗୋଟା ଜିରାକୁ ଆଡ଼୍ କଲି। ଜିରା ଟିକେ ଫୁଟିଯିବା ପରେ ଏଥିରେ ଆଡ଼୍ କରିବି କିଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରର ଫ୍ଲେଭର୍ ଭଲ ଭାବରେ ଆସିବା ପାଇଁ ଆକୁ ତେଲରେ କିଛି ସମୟ ଭାଜି ନେବି। ଆକୁ ଟିକେ ସମୟ ଭାଜି ସାରିବା ପରେ ଏଥିରେ କାଟିକି ରଖିଥିବା ଲଙ୍କା ଆଉ ଛେଚିକି ରଖିଥିବା ଅଦାକୁ ଆଡ଼୍ କଲି। ବର୍ତ୍ତମାନ ଆକୁ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବି। 1ରୁ 2 ମିନିଟ୍ ଭାଜି ହେଇଯିବା ପରେ ଏଥିରେ ମୁଁ ଆଡ଼୍ କରିବି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ହଳଦୀର ହାର୍ଡ଼ ସ୍ମେଲ୍ ଯିବା ପାଇଁ ଆଉ ଭଲ କଲର୍ ଆସିବା ପାଇଁ ଆକୁ ତେଲରେ ଟିକେ ସମୟ ଭାଜିଦେବା ପରେ ଏଥିରେ ଆଡ଼୍ କରିବି କାଟିକି ରଖିଥିବା ଟମାଟୋ। ଟମାଟୋକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜିବା ପରେ ଏଥିରେ ସିଝିବା ପାଇଁ 2-3 ଚାମଚ ପାଣିକୁ ଆଡ଼୍ କରିବି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବି ଆଉ ଲୁଣକୁ ଟମାଟୋ ସହିତ ଭଲ ଭାବରେ ମିଶାଇ ଦେବି, ଯେମିତିକି ଟମାଟୋ ଭଲ ଭାବରେ ସିଝିଯିବ। ଟମାଟୋ ଅଧା ଅଧି ସିଝିଯିବା ପରେ ରଖିଥିବା ଗ୍ରୀନ୍ ମଟରକୁ ଏଥିରେ ଆଡ଼୍ କରିବି। ଗ୍ରୀନ୍ ମଟରକୁ ଟମାଟୋ ସହିତ ଟିକେ ସମୟ ଭାଜିଦେବା ପରେ ଆକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ବସେଇବି 1ରୁ 2 ମିନିଟ୍ ପାଇଁ, ଯେମିତିକି ଗ୍ରୀନ୍ ମଟର ଆଉ ଟମାଟୋ ଏକା ସହିତ ସିଝିଯିବ। 2ରୁ 3 ମିନିଟ୍ ଘୋଡ଼େଇକି ବସିବା ପରେ ଟମାଟୋ ସହିତ ମଟର ମଧ୍ୟ ଭଲ ଭାବରେ ସିଝିଗଲାଣି। ଏଥିରେ ବର୍ତ୍ତମାନ ରଖିଥିବା ସିଝା ଆଳୁକୁ ମିଶାଇବି। ଏଠି ମୁଁ ରଖିଥିବା ସିଝା ଆଳୁକୁ ହାତରେ ଛୋଟ ଛୋଟ ଖଣ୍ଡ କରିକି ଭାଙ୍ଗିବି, ଯେଉଁଥିରେ କି ତରକାରୀ ଟିକେ ମୋର ବହଳିଆ ହେବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବି ଆଉ ଟମାଟୋ ସହିତ ଆକୁ ଭଲ ଭାବରେ ମିଶାଇ ଦେବି। ଏଥିରେ ଆଡ଼୍ କରିବି ଅଧା କପ୍ ପାଣି। ଭଲ ଭାବରେ ଆକୁ ଗୋଳେଇ ଦେବି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ବସେଇବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବି। 2 ମିନିଟ୍ ପରେ ଏଥିରୁ ଲିଡ଼୍କୁ କାଢ଼ିଲି। ତରକାରୀରୁ ବଢ଼ିଆ ସ୍ମେଲ୍ ଆସିଲାଣି। ଆକୁ ଟିକେ ସମୟ ଗୋଳେଇ ଦେବି। ବର୍ତ୍ତମାନ ଏଥିରେ ଆଡ଼୍ କରିବି ଘରେ ବନେଇଥିବା ଜିରା ଲଙ୍କା ଗୁଣ୍ଡରୁ 1.5 ଟି ସ୍ପୁନ୍ ଆଉ ଗୁଆ ଘିଅରୁ 1 ଟି ସ୍ପୁନ୍। ଏସବୁକୁ ଟିକେ ସମୟ ଭଲ ଭାବରେ ଗୋଳେଇ ଦେବା ପରେ ଏଥିରେ 1 କପ୍ ପାଣିକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଅଧା କପ୍ ପାଣିକୁ ବି ଏଠି ଆଡ଼୍ କରିପାରିବେ। ବର୍ତ୍ତମାନ ଆକୁ ଗ୍ୟାସ୍ର ହାଇ ଫ୍ଲେମ୍ରେ 2 ମିନିଟ୍ ଭଲ ଭାବରେ ଫୁଟିଯିବାକୁ ଦେବି। ଭଲ ଭାବରେ ଫୁଟିଯିବା ପରେ ଏଥିରେ ଆଡ଼୍ କରିବି କାଟିକି ରଖିଥିବା ଧନିଆ ପତ୍ର। ଏବେ ଆମର ବିନା ପିଆଜ ରସୁଣର ଆଳୁ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ବର୍ତ୍ତମାନ ମୁଁ ରେଡ଼ି ରଖିଥିବା ବ୍ୟାଟରରେ ଚକୁଳି ବନାଇବା ପାଇଁ ଗ୍ୟାସ୍ର ହାଇ ଫ୍ଲେମ୍ରେ ଗୋଟେ ତାୱା ବସାଇଥିଲି। ତାୱା ବର୍ତ୍ତମାନ ତାତିଗଲାଣି। ବର୍ତ୍ତମାନ ବନେଇଥିବା ବ୍ୟାଟରରୁ ମୁଁ 2 ସ୍ପୁନ୍ ତାୱାରେ ଦେଇ ତାକୁ ଭଲ ଭାବରେ ତାୱାର ଚାରିପଟେ ସ୍ପ୍ରେଡ଼୍ କରିଦେଲି। ଦେଖନ୍ତୁ କେତେ ପତଳା ଆଉ କେତେ ଜାଲି ବାଲା ଚକୁଳି ବନୁଛି। ଏଠି ମୁଁ ଚକୁଳି ବନାଇବା ପୂର୍ବରୁ ତାୱାରେ କୌଣସି ତେଲକୁ ଦେଇନଥିଲି। ଆଉ ଟିକେ ବେଟର୍ ଟେଷ୍ଟ ଆଉ ସ୍ମେଲ୍ ପାଇଁ ଏଥିରେ 2-3 ଡ୍ରପ୍ ତେଲକୁ ମୁଁ ଆ ଉପରେ ସ୍ପ୍ରେଡ଼୍ କରିଦେବି। ଯେହେତୁ ଏଇଟା ନନଷ୍ଟିକ୍ ତାୱା, ଏଥିରେ ପୂର୍ବରୁ କୌଣସି ତେଲ ଆଡ଼୍ କରିବା ଦରକାର ନାହିଁ। କିନ୍ତୁ ଆପଣମାନେ ଯଦି ଆଇରନ୍ ବା ଆଲୁମିନିୟମର ତାୱା ୟୁଜ୍ କରୁଛନ୍ତି, ତାହେଲେ ପ୍ରଥମେ 1 ଟି ସ୍ପୁନ୍ ତେଲକୁ ଆଡ଼୍ କରି ଭଲ ଭାବେ ତାକୁ ତାୱାରେ ସ୍ପ୍ରେଡ଼୍ କରିଦେବେ ଆଉ ତାପରେ ବ୍ୟାଟରକୁ ପକାଇ ସ୍ପ୍ରେଡ଼୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଚକୁଳିର ସାଇଡ଼୍ ଗୁଡ଼ା ପୁରାପୁରି ତାୱାକୁ ଛାଡ଼ିଗଲାଣି। ଆକୁ ମୁଁ ବର୍ତ୍ତମାନ ଆରପଟକୁ ଓଲଟେଇ ଦେବି। ଆଉ ବହୁତ ପତଳା ଯେହେତୁ ହେଇଛି, ଆକୁ ଆରପଟକୁ ଅଧ ମିନିଟ୍ ତାୱାରେ ରଖି ତାପରେ ଆଉ କାଢ଼ିଦେବି, ନହେଲେ ବେଶୀ ଟାଣ ହେଇଯିବ। ଏଇ ପ୍ରୋସେସ୍ରେ ମୁଁ ବାକି ସବୁ ଚକୁଳି ବନେଇ ନେବି। ବର୍ତ୍ତମାନ ଏଇ ଚକୁଳି ଗୁଡ଼ିକୁ ଆପଣମାନଙ୍କୁ ହାତରେ ଦେଖାଉଛି। ଦେଖନ୍ତୁ କେତେ ପତଳା, ସଫ୍ଟ ଆଉ ଜାଲି ଭଳିଆ ଚକୁଳି ଗୁଡ଼ିକ ବନିଛି। ଆଉ ଆ ସହିତ ବିନା ପିଆଜ ରସୁଣର ଆଳୁ ତରକାରୀ ବି ରେଡ଼ି ହେଇଯାଇଛି। ତ ଆମେ ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ତ ଦେଖିଲେ ସକାଳେ କେତେ ଇଜିଲି ଆଉ କ୍ୱିକଲି ବନିପାରୁଥିବା ଗୋଟେ ଟେଷ୍ଟି ରେସିପି। ଆଉ ଏଇ ଚକୁଳିକୁ ଆପଣମାନେ ଆଳୁ ତରକାରୀ ବଦଳରେ ଭଜା ବା କୌଣସି ଚଟଣି ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଘରେ ଆପଣମାନେ ୟାକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ତ ଆପଣମାନେ ୟାକୁ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଆଉ ରେସିପି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ଏଣ୍ଡରେ ଆସୁଥିବା ମୋ ଫେସ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆସିବି ପୁଣି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।